କହି ଦେଉଥାଇ ପରକୁ, ବୁଦ୍ଧି ନ ଦିଶୋଇ ନିଜକୁ। ବିଜେପି ରାଜ୍ୟ ସଭାପତିଙ୍କୁ ଦାମଙ୍କ କଟାକ୍ଷ। 23 ବଦଳରେ 13କୁ ଆସିବ ବିଧାନସଭା ଆସନ। ଗଞ୍ଜାମରେ ବିଜେପି ରାଜ୍ୟ ସଭାପତିଙ୍କ ପ୍ରତିକ୍ରିୟା ପରେ ଏବେ ଦାମଙ୍କ କଟାକ୍ଷ। ମନମୋହନ ସାମଲଙ୍କ ମନ୍ତବ୍ୟକୁ ନେଇ ବର୍ଷିଛନ୍ତି ରାଜ୍ୟର ବରିଷ୍ଠ ନେତା ଦାମୋଦର ରାଉତ। ସେ କହିଛନ୍ତି, ବୁଦ୍ଧି ନ ଦିଶଇ ଘରକୁ, କହି ଦେଉଥାଇ ପରକୁ। ଏପରିକି କର୍ଣ୍ଣାଟକ ନିର୍ବାଚନ ପୂର୍ବରୁ ବିଜେପିର କଂଗ୍ରେସ ମୁକ୍ତ ସ୍ୱପ୍ନକୁ ଲୋକମାନେ ଭାଙ୍ଗି ଦେଇଛନ୍ତି। ତେଣୁ ବିଜେପି ରାଜ୍ୟ ସଭାପତିଙ୍କୁ ଓଡ଼ିଶାରେ 2024ରେ ବିଜେଡି ମୁକ୍ତ ରାଜ୍ୟ ମନ୍ତବ୍ୟର ଜବାବ ଲୋକେ ନିର୍ବାଚନରେ ଦେବେ ବୋଲି କହିଛନ୍ତି ଦାମ। ଏପରିକି ଓଡ଼ିଶା ବିଧାନସଭାରେ 23 ଆସନ ଥିବା ବିଜେପି 2024ରେ 13କୁ ଖସି ଆସିବ ବୋଲି ସେ ମତ ରଖିଛନ୍ତି। ଦାମ ଆହୁରି ମଧ୍ୟ କହିଛନ୍ତି, ଗତ ନିର୍ବାଚନରେ ପରାଜୟର ସ୍ୱାଦ ଚାଖିଛନ୍ତି ମନମୋହନ। ତେଣୁ ଦଳୀୟ କର୍ମୀଙ୍କୁ ପରାଜୟର ସ୍ୱାଦ ଚଖାଇବାକୁ ସେ ଚାରିଆଡ଼େ ଭ୍ରମଣ କରୁଛନ୍ତି। ସୂଚନା ଅନୁଯାୟୀ, ଗଞ୍ଜାମ ଗସ୍ତ କରି ବିଜେଡି ନେତା ଓ କର୍ମୀ ବିଜେପିରେ ମିଶୁଥିବା କଥା କହି ଲୋକଙ୍କୁ ବିଭ୍ରାନ୍ତ କରିବାକୁ ଉଦ୍ୟମ କରିଥିଲେ ରାଜ୍ୟ ପଦ୍ମପାର୍ଟି ମୁଖ୍ୟ। କିନ୍ତୁ ତାଙ୍କ ବୟାନବାଜି ଅର୍ଥହୀନ ବୋଲି କହି ସିଧା କଟାକ୍ଷ କରିଛନ୍ତି ବରିଷ୍ଠ ରାଜନେତା ଦାମୋଦର ରାଉତ। ଏହାସହ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ସାମ୍ନାରେ ବିଜେଡି କର୍ମୀ କେବେ ବିଶୃଙ୍ଖଳିତ ଆଚରଣ କରିନାହାନ୍ତି। କିନ୍ତୁ ମନମୋହନଙ୍କ ସାମ୍ନାରେ ଗଞ୍ଜାମ ବିଜେପି ସଭାପତିଙ୍କୁ କାଳିମାଡ଼ ଦଳର ଅସଲ ଚିତ୍ର ଓ ଚରିତ୍ରକୁ ପଦାରେ ପକାଇ ଦେଇଥିବା ସେ କହିଛନ୍ତି। ଖବର ପ୍ରକାରରେ ଗଞ୍ଜାମ ଗସ୍ତ କରି ବିଜେଡି ନେତା ଓ କର୍ମୀଙ୍କ ବିରୋଧରେ ନିଆଁ ଲଗା ବୟାନବାଜି କରିଥିଲେ ମନମୋହନ। ଏପରିକି ବିଜେପିରେ ଗୋଷ୍ଠୀ କନ୍ଦଳ ନଥିବା କଥା ଛାତି ବାଡ଼େଇ କହିଥିବା ବେଳେ ବ୍ରହ୍ମପୁରରେ ଖୋଦ୍ ଦଳୀୟ କର୍ମୀଙ୍କ କାଳିମାଡ଼ ହିଁ ଘରର କାହାଣୀକୁ ପଦାରେ ପକାଇ ଦେଇଛି, ଯାହା ସାମଲକୁ ନିଜ ମନ୍ତବ୍ୟ ପରେ ଏହା ଶକ୍ତ ଚାପୁଡ଼ା ବୋଲି କୁହାଯାଇପାରେ। Report, ରାଇଜିଂ ଓଡ଼ିଶା।